Friends, good morning. ତ ଆଜି ମିନି ବ୍ଲଗ୍ରେ କ'ଣ ଥିଲା? ଗାଁରେ ସକାଳୁ ସକାଳୁ ଉଠି ଫୁଲ ତୋଳି ଆଣିଥିଲି। ତ ବହୁତ ଟଗର ଫୁଲ ଥିଲା ଆମ ଟଗର ଗଛରେ, ବହୁତ ଫୁଲ ତୋଳି ଆଣିଥିଲି। ଫୁଲ ତୋଳି ଆଣିଲା ପରେ ଚା ପିଇ ଦେଇଥିଲି। ତ ଚା ପିଇ ସାରିଲା ପରେ ଯାଇକିରି ବାଡ଼ିରୁ ଆମର ସବୁ ଶାଗ ତୋଳି ଦେଇଥିଲି। କଖାରୁ ଡଙ୍କ, ସଜନା ଶାଗ ସବୁ ଥିଲା ଆମ ବାଡ଼ିରେ। ତ ବାଡ଼ିରେ ଆହୁରି ବି କିଛି ଶାଗ ଅଛି। ନଣନ୍ଦକୁ ଡାକି ନେଇଥିଲି, ନଣନ୍ଦ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲା। ତ ଭାଉଜର ନଣନ୍ଦର କେତେ ସମ୍ପର୍କ। ତ ଭାଉଜ ଡାକୁ ଡାକୁ ସାଙ୍ଗେ ସାଙ୍ଗେ ନଣନ୍ଦ ଯାଇ ସବୁ ପ୍ରକାର ଶାଗ, ଅଲଗା ପ୍ରକାର ଶାଗ ସବୁ ତୋଳି ଆଣି ଅଣ୍ଟିରେ ଆଣିକିରି, ତ ଦେଖନ୍ତୁ କେତେ ଭେରାଇଟି ଶାଗ ଆଣି ସାଙ୍ଗେ ସାଙ୍ଗେ ଥୋଇଦେଲା। ତ ଆଜି ଭେଜ୍ ବାଲା, ନନଭେଜ୍ ବାଲା ଅଛନ୍ତି। ମସରୁମ୍ ପଳେଇ ଆସିଛି ଭେଜ୍ ବାଲାଙ୍କ ପାଇଁ, ତ ଚିକେନ୍ ବି ଆସିଛି। ତ ମୋ ଝିଅ ତାର ସବୁ ଯାକ ଚିକେନ୍, ମୁଁ ତାକୁ ଆଜି ଗୋଟେ ଅଲଗା ଷ୍ଟାଇଲ୍ରେ ଚିକେନ୍ କରିବା ପାଇଁ କହିଲି। ସେ ତାକୁ ସବୁ ମ୍ୟାରିନେଟ୍ କରି ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଯାହା ଯାହା ଅଛି ସବୁ ପକାଇ ତାକୁ ସବୁ ମ୍ୟାରିନେଟ୍ କରି ରଖିକିରି ଚିକେନ୍ କଲା। ଚିକେନ୍ର ଟେଷ୍ଟ ଆଜି ବହୁତ ବଢ଼ିଯାଇଥିଲା। ତ ମସରୁମ୍ର ଟେଷ୍ଟ ବି ଅଲଗା ଥିଲା। ତ ମସରୁମ୍ ଆଜି ମୁଁ ତାକୁ ନ ଭାଜିକିରି କଞ୍ଚା କରିଦେଇଥିଲି। ତ ମସରୁମ୍କୁ ଯେଉଁ ପୁରା ଚିକେନ୍ ଭଳିଆ ଟେଷ୍ଟ ଆଜି ହେଇଯାଇଥିଲା। ତା ପିସ୍ ଗୁଡ଼ା ସବୁ ଚିକେନ୍ ପିସ୍ ଭଳିଆ ହେଇଥିଲା। ସମସ୍ତେ ଖାଇକିରି ଆଜି ବହୁତ ଶାନ୍ତି, ମନ ଶାନ୍ତି। ତ ଆଜିର ଭିଡ଼ିଓଟି ମୋତେ କେମିତି ଲାଗିଲା? ତ ମୋର ଏଇ ମସରୁମ୍ ଚିକେନ୍, ତ ଆଜିର କ'ଣ କ'ଣ ସବୁ ଖାଇଲି, କ'ଣ କଲି, ସବୁର ଭିଡ଼ିଓଟା କେମିତି ଲାଗିଲା ଏଇ ମିନି ବ୍ଲଗ୍ରେ, ଆପଣ ନିଶ୍ଚିନ୍ତ ମୋ ଭିଡ଼ିଓ ଟିକେ ଦେଖୁଥିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।